ନମସ୍କାର, ମୁଁ ଡକ୍ଟର ଅଶୋକ କୁମାର ପଣ୍ଡା, ସିନିୟର ନେଫ୍ରୋଲୋଜିଷ୍ଟ, କେୟାର ହସ୍ପିଟାଲ ଭୁବନେଶ୍ୱରରୁ ଆପଣମାନଙ୍କ ସାଙ୍ଗରେ କିଡ଼ନୀ ରୋଗର ସିମ୍ପଟମ୍ସ ବିଷୟରେ କିଛି ଆଲୋଚନା କରିବାକୁ ଯାଉଛି। ସାଧାରଣତଃ ପରିସ୍ରା କମ୍ ହେଲେ, ଦେହ ହାତ ମୁହଁ ଫୁଲିଗଲେ, ଭୋକ ନ ଲାଗିଲେ, ବାନ୍ତି, ଖାଦ୍ୟ ପଦାର୍ଥ ଦେଖିଲେ ବାନ୍ତି ଲାଗିଲେ କିମ୍ବା ବାରମ୍ବାର ବାନ୍ତି ହେଲେ, ଶରୀର ଦୁର୍ବଳ ଲାଗିଲେ କିମ୍ବା ମୁଣ୍ଡ ବୁଲାଇଲେ, ପରିସ୍ରାରେ ଅତ୍ୟଧିକ ଫେଣ ହେଲେ କିମ୍ବା ପରିସ୍ରାରେ ବ୍ଲଡ଼ ଆସିଲେ, ସ୍କିନ୍ ଡ୍ରାଏ ହେଲେ ଏବଂ କୁଣ୍ଡେଇ ହେଲେ, ନିଦ୍ରାଜନିତ ସମସ୍ୟା ଦେଖାଦେଲେ କିମ୍ବା ଶ୍ୱାସ ନେବାରେ ଅସୁବିଧା ହେଲେ ଜଣେ ନିଜକୁ କିଡ଼ନୀ ରୋଗ ଅଛି ବୋଲି ସସ୍ପେକ୍ଟ କରିପାରନ୍ତି ଏବଂ ଏହା ଜଣେ କିଡ଼ନୀ ରୋଗ ବିଶେଷଜ୍ଞ ବା ନେଫ୍ରୋଲୋଜିଷ୍ଟଙ୍କ ଦ୍ୱାରା କନସଲ୍ଟ କରିବା ନିହାତି ଜରୁରୀ ଅଟେ।